ଆମେ ଅଲ୍ ଇଣ୍ଡିଆ ଟୁର୍ ବାଇକ୍ରେ ମାରିଥିଲୁ, ବହୁତ ଖର୍ଚ୍ଚ ହେଇଥିଲା ତେଲ ବାବଦକୁ। ଏଥର ଭାବିଛୁ ଅଲ୍ ଓଡ଼ିଶା ଟୁର୍ କରିବା ଏଇ ଛୋଟ ସାଇକେଲ ମାଧ୍ୟମରେ। କ'ଣ କହୁଛନ୍ତି, ସମ୍ଭବପର ହବ କି ନାହିଁ? ତ ସମ୍ଭବପର କରିକି ଦେଖେଇବା, ଆମେ ଟ୍ରାଏ କରିବା, ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବା। ଆଉ ବହୁତ ସାରା ଭାଇ ବହୁତ ବଡ଼ ବଡ଼ ହେଇଯାଇଥିବେଣି, ସେମାନେ ବି ଛୋଟ ଛୋଟ ସାଇକେଲ ଚଲେଇଥିବେ ପୂର୍ବରୁ। ଛୋଟ ସାଇକେଲ ଦେଖିବାକୁ ମିଳୁନି। ଆଗେ ପୂର୍ବରୁ ଟଙ୍କାଟେ ଦେଲେ ଅଧଘଣ୍ଟା ଘଣ୍ଟାଟେ ସମୟ ପାଇଁ ପୁରା ରାଉଣ୍ଡ ମାରିବାର। ଏବେ ପାଖାପାଖି କେତେ ହେଇଯାଇଛି? 2 ଟଙ୍କା ହେଇଯାଇଛି 5 ମିନିଟକୁ। ଅଧିକ ଦଉଛନ୍ତି।
ଟଙ୍କାଟେ ଦେଲେ 2 ଘଣ୍ଟା ଚଲେଇବା ଲାଗି।
ହଁ, ଟଙ୍କାଟେ ଦେଲେ 2 ଘଣ୍ଟା ଚଲେଇବାର। କିନ୍ତୁ ବର୍ତ୍ତମାନ 5 ମିନିଟ୍ କି 2 ଟଙ୍କା, 10 ଟଙ୍କା ଏମିତି କିଛି ମାଗୁଛନ୍ତି।
ଏବେ ସାଇକେଲ ମିଳୁନି।
ଆଉ ଏଇଟା ବି ଲୋପ ପାଇଗଲାଣି। ତ ଆମେ ଭାବିଛୁ ଛୋଟ ଗୋଟେ ସାଇକେଲ ଅଛି, ଏଇ ମାଧ୍ୟମରେ ଆମେ ଯିବା, ଅଲ୍ ଓଡ଼ିଶା ଟୁର୍ କରିବା, ସମସ୍ତଙ୍କୁ ଦେଖିବା, ଗାଁ ଭିଲେଜ ଦେଖିବା, ଏକ୍ସପ୍ଲୋର କରିବା। କ'ଣ କହୁଛ? ମୋ ସହିତ ଯୋଗ ଦେବେ ଆମର ପିଲି ପାଣ୍ଡା ନା ବଡ଼ ପାଣ୍ଡା ଅଛନ୍ତି, ଆଉ ଆମର ରାଜେନ୍ଦ୍ର ଭାଇ। ରାଜେନ୍ଦ୍ର ଭାଇ ପଛପଟେ ବସିବେ, ବଡ଼ ପାଣ୍ଡା ଏଇ ଆଗରେ ବସିବ।
ତେଲୁଗୁ ଟିକେ କହିଦବ ଆମକୁ।
ତେଲୁଗୁ ଆମ ଭାଇ ପୁରା ଏକ୍ସପର୍ଟ ଅଛନ୍ତି।
ଏ ତେଲୁଗୁ ଚପୁ ଇଆଡ଼େ ପଏ ସାଇକେଲ।
କହିବାରେ।
మా డిసి రైడర్తో.
ହଁ।
ନାଲା ସୁପରଙ୍ଗା ପେଣ୍ଟ କରିଦେବି।
ଡିସି ରାଇଡର ଇଆଡ଼େ ପଳେଇଲେ।
କରିଦେବି ରଙ୍ଗା ରଙ୍ଗା।
ରେ ସାଇକେଲ ଗୁଣ୍ଟୁର ପଳେଇଲା।
గుంటూరు పోదాం ఈసారి.
ହଁ।
సైకిల్.
ଇଆଡ଼େ ଗୁଣ୍ଟୁର ଏ ଯେ ଗୁଣ୍ଟୁର ଇଆଡ଼େ କି ଶିବାନୀ ହୋଟେଲ କା।
ସାରି।
శివాని హోటల్. నాలుగో లైన్.
ହଁ, ଲାଲ ଗନ୍ଧା।
ఈ రోజు గుంటూరుకి రామ్నాథ్ నగర్ గుడి దగ్గరికి వెళ్తున్నాం.
ହଁ। ହଁ।
అందరు బాగుండాలి
ହଁ।
ତ ଆପଣ ମାନେ କିଏ କିଏ ତେଲୁଗୁ ଜାଣିଥିବେ ବୋଲେ କହିବେ, କଣ ଟ୍ରାନ୍ସଲେଟ କରି କଣ କଣ ସେ କହୁଛି।
మీకు తెలుగు తెలుసు అంటే రాండి, చెప్దాం.
ତୁ ଏକଲା ଯିବୁ ନା ସମସ୍ତେ ଯିବେ?
మేమందరం కలిసి వెళ్తున్నాం, మా ఫ్రెండ్స్ అందరూ.
ହୁଁ, ଫ୍ରେଣ୍ଡସ୍ ଇଏ ଡିସି ରାଇଡର।
డిసి రైడర్ కూడా వెళ్తున్నాడు.
ହଁ।
మాతో పాటు.
ଇଏ ବାଇକ୍ ଲେ।
ఈ సైకిల్ బండి మీద వెళ్తున్నాం.
ହଁ, ବାଣ୍ଟିଲେ।
ଏ ସାଇକେଲ ନିଞ୍ଜା, ଇଏ ଆମର ଫୁଲ ନିଞ୍ଜା, ଏ ନିଞ୍ଜା ଯିବା। ସେଠି ତେଲୁଗୁ ପୁରା ଫ୍ଲୁଏଣ୍ଟଲି କରୁଛନ୍ତି, ସେଠି ତେଲୁଗୁ ହିଁ ପାଠ ପଢୁଛନ୍ତି। ଏବେ ଆସନ୍ତି, 4 ଦିନ ହେଲା, 5 ଦିନ ହେଲା, କେତେ ଦିନ କଣ ରହିବେ।
ତମେ ଯେତେବେଳେ ବିଜୟୱାଡ଼ା ଯିବ।
ଯୋଉମାନେ ବି ତେଲୁଗୁ ଜାଣିଛନ୍ତି, ଟ୍ରାନ୍ସଲେଟ କରି କହିବେ ସେ କଣ କଣ କହିଲେ। ମତେ ମୁଣ୍ଡରୁ ଆଉଟ୍ ଅଫ୍ କଣ୍ଟ୍ରୋଲ କଲା, କଣ ସେ କହୁଛି କଣ ନାହିଁ କିଛି ନାହିଁ। ଆମେ ତ ଭାଇ ଓଡ଼ିଆ ଲାଙ୍ଗୁଏଜ ଜାଣିଛୁ, ହିନ୍ଦୀ, ବଙ୍ଗାଳୀ ଟିକେ ମୁଁ ଜାଣିଛି, ଆଉ ପଞ୍ଜାବୀ ଟିକେ ଟିକେ ଜାଣିଛି, ଇଂଲିଶ ଜାଣିଛି, ଏତିକି ଭାଷା ମୁଁ ଜାଣିଛି, କିନ୍ତୁ ତେଲୁଗୁ ଜମା ଜାଣିନି।
ଯେତେବେଳେ ବିଜୟୱାଡ଼ା ଯିବ ଆକୁ ନେଇକି ଯିବ ହେଲା।
ପିଲା ଶିଖିଗଲାଣି। ଆଉ ଅଣ୍ଡାକୁ ଗୁଡୁଲୁ ଫୁଡୁଲୁ କଣ କହୁଛି ବାପା, ଆଳୁ କଣ କହୁଛି, ଆଉ ଟିକେ କହିଦେବୁ ଆଳୁ।
బంగాళదుంప.
ହଁ, ବଙ୍ଗାଳୀ ରାମ୍ପା।
బంగాళదుంప.
ବାଙ୍ଗା ତାମ୍ପା। ଭାଇ, ସେ କେଉଁ କେଉଁ କହୁଛି ସେ ତେଲୁଗୁ ଭାଷାରେ ମୁଁ ଜାଣିନି। ସନ୍ଧ୍ୟାବେଳ ସମୟରେ ମୁଁ ବାହାରି ପଡ଼ିବ ଆମର ଯାତ୍ରା ଆରମ୍ଭ କରିବା ପାଇଁ, ଅଲ୍ ଓଡ଼ିଶା ଟୁର୍ କରିବା। ପଛପଟେ ବସିବେ ଆମର ପାଣ୍ଡା, ପାଣ୍ଡା ବସିବେ, ଆଉ ଗୋଟେ ପିଲି ପାଣ୍ଡା, ସାନ ଭାଇ ଅଛି ପିଲି ପାଣ୍ଡା। ତ ready, let's go, tour start କରିବା ଏବେ ଆମର, ହେଲା କି?
ଡିସି ରାଇଡର, ଏଇଟା ଅଲ୍ ଇଣ୍ଡିଆ ଯଦି ରାଇଡ କଲେ କେମିତି ଲାଗିବ?
ଓ ବାପା, ଅଲ୍ ଇଣ୍ଡିଆ ଏଇଠୁ ପୁଲସରା ଗଲାଠୁ ଦେହ ହାତ ପୁରା ଷୋଳ ବାହାରି ପଡ଼ିବ, ଗୋଡ଼ ଗୋଡ଼ ବଥା ବାହାରି।
ହଁ।
ଛୋଟ ପିଲା ପାଇଁ ଭଲ ପେଡାଲ ମାରିଲା ବେଳୁ, କାରଣ ବଡ଼ ପିଲା ପାଇଁ ଏଇଟା ସୁବିଧାଜନକ ନାହିଁ। ବଡ଼ ପାଇଁ ବଡ଼ ସାଇକେଲ ଠିକ ହବ।
କାଇଁ ତାକୁ ଟିକେ ଦେଲ ପାଣ୍ଡାକୁ।
ଇଏ ପୁରା ରେଡି ଆରାମସେ।
ପାଣ୍ଡାକୁ ଦିଅ।
ଆମର ତୁଫାନ ଭାଇ ଆସିଲେ ଏଥର ରାଇଡ କରିବା ପାଇଁ।
ନା, ତାକୁ ଦିଅ ନା, ସାଇକେଲ ଭାଙ୍ଗିଯିବ।
ତୁଫାନ ଭାଇ ଆଉ ଆଣିବେନି।
ଆରେ ତ?
5 ମିନିଟ୍ ପାଇଁ କହିକିରି 5 ଘଣ୍ଟା ବୁଲିବେ। ହଁ? ନାଇଁ, ମଳୁ ଖୋଜୁଥିଲା କାକର ପାଣି, ବୈଦ କଲା ପିଇ ଜଣେ, ସେଇ ଟାଇପର ହେଇଯିବ। ଆକୁ ଲୋଡା ଥିଲା ଛୋଟ ସାଇକେଲ, ଆକୁ ମିଳିଗଲା।
ଡିସି ରାଇଡର, ଆ ସାଙ୍ଗରେ କଣ ଟିକେ କଥା ହୁଅ।
ହଁ, ତ ଚପଲ ଆଉ ଭାତ ଖାଇଲୁ?
తిన్నా.
ତିନା ବୋଲେ କଣ?
అన్నం తిన్నాలే.
ହଁ।
నువ్వు తిన్నావా?
ବାଡ଼ବୁ ନା କଣ? ଆଉ କଣ କହୁଛୁ?
ఏం కూర?
ଏନ୍ କୋରା।
ତରକାରୀ କଣ?
की తరకారీ?
ଓ କି ତରକାରୀ ସେଟା କହିବାର ଅଛି, ମୁଁ ଜାଣିନି। ପାହାଡ ଉପରୁ ଥଣ୍ଡା ଥଣ୍ଡା ପବନ ଆସୁଛି ନା, ଏଇଟା କହିପାରୁନୁ।
వెళ్తున్నాం. ఆడ చల్లగా అయితే గాలి వస్తుంది.
ହଁ।
మేము ఆడ కొనుక్కోవాల్సింది అనిపిస్తుంది.
ସ୍କୁଲରେ କଣ ପାଠ ପଢୁଛୁ?
ఆడ మాకు టెక్స్ట్ బుక్లు ఉన్నాయి.
ହଁ।
మేము చదువుకుంటున్నాం.
ହଁ।
ఆడైతే మామూలుగా ఉంది మాకు.
ହୁଁ।
ఈజీ.
ଆଉ ସବୁ କିଛି ଜାଣୁଛି।
ఈజీ. ఆడ మా డీసీ కూడా నాతో బుక్ కూడా చదువుతాడు.
ପାଖାପାଖି 4-5 ବର୍ଷ ହେଲା ଆନ୍ଧ୍ରାରେ ରହିଛି, ସେଥିପାଇଁ ତେଲୁଗୁ ପାଠ ବି ସେଠି ପଢୁଛି।
ନାଇଁ ଯାଉ।
ସେଥିପାଇଁ ସେ ଆସିବା ବି ମନ ଉଣା କରୁଛି ଏଠିକି ଆସିବା ପାଇଁ ଓଡ଼ିଶାକୁ। କହୁଛି ତେଲୁଗୁଟା ମାନେ ଆନ୍ଧ୍ରାରେ ରହିବି, ତେଲୁଗୁ ଶିଖିବି, ତେଲୁଗୁ କହିବି। ସେଠି ପିଲା ପାଖାପାଖି ଆର ଘଡି ଅଛନ୍ତି, ପାଞ୍ଚ ଛଅଟା ପିଲା ଗ୍ରୁପ କରୁଛି, ସେଠି ଖେଳକୁଦ ଲାଗୁଛି। ଏଇଠି ଆସିଲେ ଖାଁ ଖାଁ ପିଲା ପୁରା ଏକୁଟିଆ ଯାଉଛି, ସେଥିପାଇଁ ଆସିବା ପାଇଁ ଇଚ୍ଛା କରୁନି।
ସେଟା କେମିତି ଖେଳ ବୁଲ କରୁଛୁ କହ।
ଖେଳ ବୁଲ ପୁରା ରାଉଣ୍ଡ ମାରୁଛି, ସରାଉଣ୍ଡିଂ କରୁଛି।
మేము ఆడ మా ఫ్రెండ్స్ అందరు సైకిల్ వేసుకొని స్పీడ్ గా వెళ్తున్నాం.
ହୁଁ।
ରେସିଂ କରୁଛନ୍ତି ପୁରା, ମତେ ଜଣା ପଡିଲା। ଇଏ କହୁଛି ଯେ ସାଇକେଲ ଚାରି ପାଞ୍ଚଟା କାଢିକିରି ଆମେ ସ୍ପିଡରେ ଚଲଉଛୁ, ରେସିଂ।
నీ గా సైకిల్?
ଏମିତି ନା?
నీ గా సైకిల్?
మా ఫ్రెండ్ సైకిల్.
ఫ్రెండ్ సైకిల్.
పటాపురం గేట్ దాకా.
ఎంత? చిన్న సైకిల్, పెద్ద సైకిల్?
చెన్నై.
చెన్నై సైకిల్.
అందుకని మేము తర్వాత ఇంటికి వచ్చి అన్నం తిని పడుకున్నాం.
సరి. సరి బయలు.
మళ్ళీ పొద్దున పోయాము. పొద్దున పోయి నీళ్ళు పోసుకొని పోయాము. అప్పుడు టిఫిన్ తిని మేము విజయవాడ దాకా వెళ్ళాము.
କଣ କଣ କହିଲା ତମକୁ ବୁଝା ପଡିଲା?
ନାଇଁ।
ଖାଲି ଇଆଡ଼େ ପଶୁଛି, ଇଆଡ଼େ ବାହାରୁଛି, ଆଉ ଭିତରକୁ entry ହଉନି।
ତ ମୁଣ୍ଡ ଆଉ କାମ ଦଉନି।
ସିଲାବସ ସେ ମାନେ ଲାଙ୍ଗୁଏଜ କହୁଛି ତେଲୁଗୁ।
ଏଡେ ଏଡେ ପାଠ ପଢାଲେ କିଛି କାମ ଦଉନି।
ଭାଇ କିଛି କାମ ଦବନି। ଯିଏ ଏକ୍ଜାକ୍ଟଲି ତେଲୁଗୁ ଜାଣିଥିବ, ତା ବିଷୟରେ କିଛି ଜାଣିବ ସେ କଣ କଣ କହୁଛି। ଆମେ ଓଡ଼ିଆ ଜାଣିଛୁ, ହିନ୍ଦୀ କିଛି, ବଙ୍ଗାଳୀ କିଛି ଜାଣିଛୁ, କିନ୍ତୁ ଆଉଟ୍ ଅଫ୍ ସିଲାବସ ଇଏ ଭାଇ ଆମର ଯିଏ କରୁଛନ୍ତି, cameraman ଆମର କିଛି କିଛି ଜାଣିଛନ୍ତି, ତାଙ୍କେ ବି ଆନ୍ଧ୍ରରେ ରହୁଥିଲେ।
ବଙ୍ଗାଳୀ
ଆଉ ଆ ବାବା ବି ଜାଣିଛି ଯିଏ ଆନ୍ଧ୍ରରେ ରହୁଥିବ ବର୍ଷେ 2 ବର୍ଷ କଣ୍ଟିନ୍ୟୁସଲି ରହୁଥିବ 2-3 ବର୍ଷ, ତ ଆରାମସେ ସେ ଜାଣିଥିବ।
ବଙ୍ଗାଳୀ ଶିଖିଯିବ ସହଜ।
ଆଉ ଯୋଉ ଦେଶରେ ରହିବ ଭାଇ, ସେ ଦେଶରେ ଅଟୋମେଟିକ ଲାଙ୍ଗୁଏଜ ଜାଣିବ, ମାନେ ଯୋଉ ରାଜ୍ୟରେ ରହିବେ, ଦେଶ କଥା।
ତାପରେ ବଙ୍ଗାଳୀଟା ତମକୁ ଶିଖିଯିବା ସହଜ, କିନ୍ତୁ ତେଲୁଗୁଟା ଶିଖିବାଟା ସହଜ ନୁହେଁ।
ସହଜ ନୁହେଁ। ତାପରେ ଆମର ସବୁଠୁ କ୍ରିଟିକାଲ ହଉଛି ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜ ଆମର ବର୍ଷ ବର୍ଷ ସଂଖ୍ୟା 2-3 ବର୍ଷ ଧରିକିରି ହିନ୍ଦୀ ମାନେ କହୁଛନ୍ତି, ହିନ୍ଦୀ ମାନେ ଟ୍ରାଏ କଲେ ବି ହଉନାହାନ୍ତି। ଆମ ପଡ଼ିଶାରେ ଥିଲା ଜଣେ ହିନ୍ଦୀ, ସେ ବି କହିଲା 2-3 ବର୍ଷ ଫ୍ଲୁଏଣ୍ଟଲି ହେଇପାରୁନି। ଓଡ଼ିଆ ଲାଙ୍ଗୁଏଜ ବହୁତ ଲୋକ ଶିଖାଉଛି, ସେତେ ମାନେ ଶୀଘ୍ର ଶୀଘ୍ର ଶିଖି ପାରୁନାହାନ୍ତି, କିନ୍ତୁ ଅନ୍ୟ ଲାଙ୍ଗୁଏଜ ଶିଖି ଯାଉଛି। ଏ ବାବୁ ଆମର ଏବେ 2 ବର୍ଷ ହେଲାଣି ତେଲୁଗୁ ଲାଙ୍ଗୁଏଜ ଶିଖିଲାଣି, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ଟିକେ ଡିଫିକଲ୍ଟ ରହୁଛି ଶିଖିବାରେ, ମୁଁ ଯାହା ଜାଣିବାରେ, ମାନେ ଏକ୍ସପିରିଏନ୍ସ ନେଇଥିଲି। 10 ବର୍ଷ ହେଲାଣି, 10 ବର୍ଷ ହେଲାଣି।
ନାଇଁ, ଛଅ, ହଁ, ସେ ଛୋଟବେଳୁ ସେଇଟା ଥିଲା ନା।
ଆଉ ସେଇଟା ଏକା ତାର ଜନ୍ମ ସିନା ଏଇଟା ହେଇଛି, କିନ୍ତୁ ଜନ୍ମରୁ ସେଇଟା ରହିଯାଇଛି କଣ୍ଟିନ୍ୟୁସଲି।
6-7 ବର୍ଷ ହେଲା ରହୁଛି।
7-8 ବର୍ଷ କଣ୍ଟିନ୍ୟୁସ୍ ହେଲାଣି। ପାଠ ପଢା ପରେ ସେ ତେଲୁଗୁରେ ସବୁ ପିଲାମାନଙ୍କ ସହିତ ଖେଳା ଖେଳି, ସେଥିପାଇଁ ତାର ଲାଙ୍ଗୁଏଜ ହେଇଯାଇଛି ଫ୍ଲୁଏଣ୍ଟଲି। ଏପଟେ ତ ଓଡ଼ିଶାକୁ ଆସିଲା କାହିଁ ପାଇଁ କେତେ ଦିନ ରହୁଛି, 4-5 ଦିନ ରିଟର୍ନ କରୁଛି। ଯୋଉଠି ରହିବ ସେଇ ରାଜ୍ୟରେ କଣ୍ଟିନ୍ୟୁସଲି ତାର ହେଇଯିବ, ଅଭ୍ୟାସ ହେଇଯିବ, ସେ ପାଣିପାଗ, ସେ ଖାଦ୍ୟ, ସେ ଲାଙ୍ଗୁଏଜ ସବୁ କିଛି ହେଇଯିବ। ଆମେ ବି ଯଦି ରହିବା, ଆଉଟ୍ ଅଫ୍ ଷ୍ଟେଟ୍ରେ ରହିବା, ବାହାରେ ରାଜ୍ୟରେ ରହିଲେ, ସେ ଦେଶ ଲାଙ୍ଗୁଏଜ ଅଟୋମେଟିକ୍ ତାଙ୍କ ସହିତ କଥାବାର୍ତ୍ତା ହେଇକିରି, ତାଙ୍କର ମାନେ ଅନୁଭୂତି ନେଇକିରି, ତାର ଏକ୍ସପ୍ରେସନ ନେଇକିରି ସବୁ କିଛି ଚେଞ୍ଜ ହେଇଯିବ। ବର୍ତ୍ତମାନ ଆମେ ରାଇଡ୍ କରିବା ତୋଫାନ ଭାଇଙ୍କ ସହିତ। ଏବେ ରାଜେନ୍ଦ୍ର ଭାଇ ରାଇଡ୍ କରୁଥିଲେ, ଆମ ପଛପଟେ ବସିଥିଲେ। ଏବେ ଏକ୍ସପିରିଏନ୍ସ ନେବା ତୋଫାନ ଭାଇଙ୍କର। ତୋଫାନ ଭାଇ ଚଲେଇବେ, ଆମେ ପଛପଟେ ବସିବା। କେମିତି କଣ କାଣେ କାଣେ ନା ଛାଣେ? ହଁ? ଡାଲି ରୋଟି ପକେଇ ଛାଣେ। ଚାଲ, ବର୍ତ୍ତମାନ ଏକ୍ସପିରିଏନ୍ସ ନେବା। ଆସନ୍ତୁ।
ଆଜ୍ଞା ଆସିଲେ?
ଲଗେଇ ଦିଅ ନା।
ଆସିଲେ ଆଜ୍ଞା?